ବୋଧେ ୱାଇଫାଇ କନେକ୍ସନ କଟିଗଲା, ସେଥିପାଇଁ ତମର ସେ ଯୋଉ ସେସନ ଟା ଆମେ ଲାଇଭ କରିଥିଲେ ସେଇଟା କଟି ଯାଇଛି, ଗୋଟେ ନ୍ୟୁ ସେସନ ଆସିଲା ଏବେ। ହଁ, ଠିକ ଅଛି, ସମସ୍ତେ ଜଏନ କରିଯାଇଛ ନା? ଦେଖ, ଏବେ ସ୍କ୍ରିନ ସେୟାର ହଉଛି କି ନାଇଁ? ଦେଖାଯାଉଛି ତମମାନଙ୍କୁ ସ୍କ୍ରିନ?
ହଁ ମ୍ୟାମ୍, ଏବେ ଦେଖାଗଲା।
ହଁ, ଠିକ ଅଛି, ସେଟା କଟିଗଲା ତ ଏଇଟା ଆଉ ଥରେ ଷ୍ଟାର୍ଟ କରୁଛି। ଠିକ ଅଛି, ତ ଆମେ ଏଠି କହୁଥିଲେ କି ଆମେ ପ୍ଲାଜମା ମେମ୍ବ୍ରେନ ଉପରେ ପଢୁଛେ। So plasma membrane is otherly called as biological membrane or cell membrane. ତ ଫଙ୍କସନ କଣ ରହୁଛି ନା ସେ ଆଉଟର ଯୋଉ ରହିଛି ଏକ୍ସଟ୍ରା ସେଲ୍ୟୁଲାର ଫ୍ଲୁଇଡ, ତ ସେଇ ଫ୍ଲୁଇଡ ରୁ କଣ କରୁଛି ନା ଯେ ସାଇଟୋପ୍ଲାଜମିକ ଅର୍ଗାନେଲ୍ସ ଅଛି ସେମାନଙ୍କୁ ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି। ଠିକ ଅଛି, ତ ଆମେ ଗୋଟେ ଏଇଠି ଡାଇଗ୍ରାମ ଦେଖୁଥିଲେ, ତ ଡାଇଗ୍ରାମ ରେ ଏଇ ଡାଇଗ୍ରାମ ଆମେ ଦେଖୁଛେ ଯୋଉଟାକୁ ଆମେ ଏଇଠି କହୁଛେ କି ପ୍ଲାଜମା ମେମ୍ବ୍ରେନ ଯିଏକି dynamic ultra thin fluid structure। ଠିକ ଅଛି, ତ ଡାଇନାମିକ ତାକୁ କାହିଁକି କୁହାଯାଇଛି? କାହିଁକି ନା ତାର କୌଣସି ସିଏ ମାନେ ଫିକ୍ସ ନୁହଁ। ଠିକ ଅଛି, ସେ ତାର ଯୋଉ ଷ୍ଟ୍ରକ୍ଚର ଅଛି ସେ କେତେବେଳେ ବି ସେ ଫିକ୍ସ ଷ୍ଟ୍ରକ୍ଚର ଶୋ କରେନି, ମାନେ ସବୁବେଳେ ତାର ଚେଞ୍ଜ ହଉଥାଏ, ଯୋଉଥିପାଇଁ ତାକୁ ଡାଇନାମିକ ନେଚର କୁହାଯାଉଛି ଆଉ ଫ୍ଲୁଇଡ ଷ୍ଟ୍ରକ୍ଚର ମଧ୍ୟ କୁହାଯାଉଛି। କାହିଁକି ଫ୍ଲୁଇଡ ଷ୍ଟ୍ରକ୍ଚର କୁହାଯାଉଛି ସେଇଟା ମଧ୍ୟ ଆମେ ଡିସ୍କସ କରିବା। ଦେନ୍ ଏଇଟା କୁହାଯାଉଛି କି ଏକ୍ସିବିଟ ସିଲେକ୍ଟିଭ ପରମିଏବିଲିଟି। ସିଲେକ୍ଟିଭ ପରମିଏବିଲିଟି ମାନେ, ପରମିଏବିଲିଟିର ମାନେ ଆସୁଛି କି ପରମିଶନ ପ୍ରୋଭାଇଡ କରିବା। ସିଲେକ୍ଟିଭ ମାନେ ସେ ଯାହାକୁ ସିଲେକ୍ଟ କରିବ ତାକୁ ସେ ପରମିଶନ ଦବ। That means external environment ବା ଏକ୍ସଟର୍ନାଲ ସେଲ୍ୟୁଲାର ଫ୍ଲୁଇଡ ଯୋଉ ରହୁଛି, ତ ସେଇ ଫ୍ଲୁଇଡ ରୁ ଭିତରକୁ ଆସିବା ପାଇଁ ଯିଏ ଚାହିଁବ, ଟୁୱାର୍ଡ ସାଇଟୋପ୍ଲାଜମକୁ ଆସିବା ପାଇଁ ଯିଏ ଚାହିଁବ, ତାକୁ ପ୍ଲାଜମା ମେମ୍ବ୍ରେନ ପରମିଶନ ପ୍ରୋଭାଇଡ କରିବା ଦରକାର। ଠିକ ଅଛି, that two selective, ଯାହାକୁ ସେ ସିଲେକ୍ଟ କରିବ, ଯେ ଆୟନ୍ସ ଆଣିବାକୁ ସେ ଚାହିଁବ ସେ ଆୟନ୍ସ ଭିତରକୁ ଆସିବ। ଆହୁରି ଡିଟେଲ୍ସ ଆମେ ଆଗକୁ ଯିବା, ବାସ୍ ଆମେ ଇଣ୍ଟ୍ରୋଡକ୍ସନ ଜାଣୁଛେ କ୍ୟାରେକ୍ଟରିଷ୍ଟିକ ସବୁ କଣ। ଆଉ କଣ ରହୁଛି ତାର ଫଙ୍କସନ୍ସ? ଫଙ୍କସନ ଯେମିତି କି cell adhesion, ion conductivity and the most important function ଯୋଉଟା କି cell signaling, and it provide mechanical strength. ଯେହେତୁ ପ୍ଲାଜମା ମେମ୍ବ୍ରେନ ଯେ କି ଏଇଠି ଦେଖ, ଏଇଠି ରହିଲା ହେଡ ଟେଲ ହେଲା। ତ ଏଇ ଯୋଉ ହେଡ ରହିଲା ଇଏ ହେଲା ଲିପିଡ, ସରି ଆମର ଲିପିଡ ର ଷ୍ଟ୍ରକ୍ଚର ହେଡ ୱିଥ ଟେଲ ହେଲା। ଦେନ୍ ଏଇଠି ଯୋଉଟାକ ଅଛି ଇଏ ହେଲା ଆମର ପ୍ରୋଟିନ, ଏଇଠି ମଧ୍ୟ ରହିଛି ପ୍ରୋଟିନ୍ସ। ତ କେମିତି କଣ ଷ୍ଟ୍ରକ୍ଚର ରହୁଛି ଯୋଉଟା କି ଆମେ ଦେଖିବା ଏବେ। ତ ଆମେ ନର୍ମାଲି କହୁଛେ plasma membrane is made up of lipid bilayer। ଠିକ ଅଛି, ତ ମୁଁ ଯୋଉ ଏଠି ଡାଇଗ୍ରାମ କରୁଛି ଇଏ ହେଲା ଲିପିଡ ର ଷ୍ଟ୍ରକ୍ଚର। ତ ଏଇଟା ଆମେ ଅପର ଲେୟାର କଲି, ଏଇଠି ମୁଁ ତଳେ ଲୋୟର ଲେୟାର କରୁଛି ଯୋଉଟା କି ଟୁୱାର୍ଡସ ଇନର ସାଇଡ। ତ ଏଇଟା ଆମେ ଆଉଟର ସାଇଡ କଲେ, ଏଇଟା ଇନର ସାଇଡ କରୁଛେ। ଠିକ ଅଛି, ତ ଏମିତି କଣ୍ଟିନ୍ୟୁ କରିବ, ବହୁତ ଲମ୍ବା ତକ ରହିବ, ଯୋଉଥିରେ ଆମେ ଦେଖୁଛେ କି ଲିପିଡ ବାଇଲେୟର ଷ୍ଟ୍ରକ୍ଚର। ତ ଖାଲି ଆମେ ଲିପିଡ ବାଇଲେୟର ଦେଖିବାନି, ତା ସାଙ୍ଗରେ ଆମେ ଆହୁରି କିଛି ପ୍ରୋଟିନ୍ସ ମଧ୍ୟ ଦେଖିବା। ତାହେଲେ ଯେ ପ୍ରୋଟିନ୍ସ ଦେଖିବା ତାର ଷ୍ଟ୍ରକ୍ଚର କେମିତି ରହିବ? ଏମିତି ରାଉଣ୍ଡ ରାଉଣ୍ଡ ଷ୍ଟ୍ରକ୍ଚର ରହିବ, ଯୋଉଟାକୁ ଆମେ ଏଇଠି କହୁଛେ ଗ୍ଲୋବ୍ୟୁଲାର ପ୍ରୋଟିନ୍ସ। ଠିକ ଅଛି, ଏମିତି ପ୍ରୋଟିନ୍ସ ମାନେ ରହିଥିବ ଏମିତି, ଏଠି ବି ଏମିତି ରହିବ ପ୍ରୋଟିନ୍ସ। ଠିକ ଅଛି, ତ ଯେମିତି ଆମେ ଏଇଠି ପ୍ରୋଟିନ୍ସ କଲେ ସେମିତି ଯେତିକି ଆମେ ଲିପିଡ ଲେୟାର କରିଛନ୍ତି ସେଇଠି ସେମିତି କଣ ହେଇଯିବ ନା ଆମର ଆଚ୍ଛା ସେମିତି ଏଇଠି ସବୁ ରହିଥିବ। ଯେତେ ଲମ୍ବା ଆମେ ଲିପିଡ ବାଇଲେୟାର କରିବା ସେମିତି ତାର ଉପରେ ଲେୟାରରେ ଆମେ ପ୍ରୋଟିନ ପାଇବା, ତଳେ ମଧ୍ୟ ଆମେ ପ୍ରୋଟିନ ପାଇବା। ତାହେଲେ ଆମେ ଏଠି ଦେଖିବାକୁ ପାଉଛେ ତିନୋଟି ଲେୟାର। କଣ ତିନୋଟି ଲେୟାର ନା ପ୍ରୋଟିନ ର ଲେୟାର ଆଉ ଲିପିଡ ର ଲେୟାର। ସେଇଠି ଏଥିପାଇଁ ତାକୁ କୁହାଯାଏ ଟ୍ରାଇ ଲାମିନାର ଷ୍ଟ୍ରକ୍ଚର। ତ ତାକୁ କଣ କୁହାଯାଉଛି? ଟ୍ରାଇ ଲାମିନାର ଷ୍ଟ୍ରକ୍ଚର। ଠିକ ଅଛି, ତ ଆଉଟର ସାଇଡ ରେ ଆମେ ଏଇଠି ପାଇଲେ ଗ୍ଲୋବ୍ୟୁଲାର ପ୍ରୋଟିନ, ଦେନ୍ ଏଇଠି ଆମେ ପାଇଲେ ଲିପିଡ ମଲିକ୍ୟୁଲ, ଦେନ୍ ପୁଣି ଇନର ସାଇଡ ରେ ଆମେ ପାଇଲେ ଗ୍ଲୋବ୍ୟୁଲାର ପ୍ରୋଟିନ ମଲିକ୍ୟୁଲ।
ତ ଟ୍ରାଇ ଲାମିନାର ଷ୍ଟ୍ରକ୍ଚର। କିନ୍ତୁ ତା ପୂର୍ବରୁ ଯେତେବେଳେ ମଡେଲ ପ୍ରୋଭାଇଡ କରାଗଲା, ସେତେବେଳେ ଫର୍ଷ୍ଟ ମଡେଲ ଯିଏକି ଆସିଲେ କିଏ ନା ଡାନିଏଲି ଆଣ୍ଡ ଡାଭସନ। ଡାନିଏଲି ଆଣ୍ଡ ଡାଭସନ, ଏଟା ମନେ ରଖିବ। ଡାନିଏଲି ଆଣ୍ଡ ଡାଭସନ ଇନ 1935 ରେ ଫର୍ଷ୍ଟ ଗୋଟେ ମଡେଲ ଦେଲେ ପ୍ଲାଜମା ମେମ୍ବ୍ରେନ ର ଷ୍ଟ୍ରକ୍ଚର କୁ ଦେଖିକିନା, ଯାହାକୁ ନାଁ ଦିଆଗଲା ସ୍ୟାଣ୍ଡୱିଚ ମଡେଲ। ଠିକ ଅଛି। ତ ସ୍ୟାଣ୍ଡୱିଚ ଆମେ କାହିଁକି ନାଁ ଦେଲେ? ସ୍ୟାଣ୍ଡୱିଚ ଆମେ ଏଇଥିପାଇଁ ନାଁ ଦେଲେ, ଯେତେବେଳେ ତମେ ସ୍ୟାଣ୍ଡୱିଚ ଖାଉଛ ତ ଅପର ଲେୟାରରେ ଗୋଟେ ବ୍ରେଡ ରହୁଛି, ତଳେ ଗୋଟେ ବ୍ରେଡ ରହୁଛି, ମଝିରେ ତମର ଷ୍ଟଫିଂ ରହୁଛି। ସେମିତି ଏଇଠି ଆମେ ଅପର ଲେୟାର ପାଇଲେ ପ୍ରୋଟିନ, ଲୋୟର ଲେୟାର ପ୍ରୋଟିନ ପାଇଲେ, ଆଉ ଷ୍ଟଫିଂ ଆମେ କଣ ପାଇଲେ ନା ଲିପିଡ ପାଇଲେ। ତ ଯେହେତୁ ଏଠି କୁହାଯାଉଛି କି ଯୋଉ ଲିପିଡ ବାଇଲେୟାର ଅଛି, ସେ କଣ ହଉଛି ନା ଦୁଇଟା ପ୍ରୋଟିନ ଲେୟାରରେ ସେ ସ୍ୟାଣ୍ଡୱିଚ ହେଇଯାଇଛି। ଠିକ ଅଛି। ସେଇଥିପାଇଁ ତାକୁ ସ୍ୟାଣ୍ଡୱିଚ ମଡେଲ ବୋଲି କୁହାଗଲା। ହେଲା। କିନ୍ତୁ ଏଠି କାହିଁକି ତାକୁ ଆମେ ୟୁନିଭର୍ସାଲି ଆକ୍ସେପ୍ଟ ବୋଲି କହୁନାହାନ୍ତି? ଏଇଥିପାଇଁ କହୁନାହାନ୍ତି ନା ସ୍ୟାଣ୍ଡୱିଚ ମଡେଲ ଯିଏକି ଫ୍ୟାଟ ସଲ୍ୟୁବଲ ସବଷ୍ଟାନ୍ସ ର ମୁଭମେଣ୍ଟ କୁ ପ୍ରୁଭ କଲା କି ସିଏ କହିଲା, ଯଦି ବାହାରୁ କୌଣସି ଫ୍ୟାଟ ସଲ୍ୟୁବଲ ସବଷ୍ଟାନ୍ସ ଆସୁଛନ୍ତି, ତାହେଲେ ଏଇ ଲେୟାର ଦେଇକିନା ସେ ଏଣ୍ଟର କରିପାରିବ। କାହିଁକି ଏଣ୍ଟର କରିପାରିବ ନା ଏଇଥିପାଇଁ ଏଣ୍ଟର କରିବ ଯେ ବାହାରର ହେଡ ଅଛି, ଏଇ ଯୋଉଟା ଆମେ ଷ୍ଟ୍ରକ୍ଚର କରିଛେ ଲିପିଡ ର, ତ ଲିପିଡ ର ଦୁଇଟା ପାର୍ଟ, ଗୋଟେ ହେଲା ହେଡ ଆଉ ଗୋଟେ ହେଲା ଟେଲ। ଏଠି ଏଚ ଲେଖି ଦଉଛି, ଏଠି ଟି ଲେଖୁଛି। ତ ଯେ ହେଡ ରହିଛି ସେ କଣ ନା ହେଡ ହେଲା ଆମର ହାଇଡ୍ରୋଫିଲିକ। ଠିକ ଅଛି। ତ ହେଡ ହେଲା ଆମର କଣ ରହିଲା? ଏଠି ମୁଁ ହେଡ କରୁଛି ବଡଟେ ଆଉ ଏଠି ଟେଲ। ଏଠି ମୁଁ ଶୋ କରୁଛି, ଇଏ ହେଲା ହାଇଡ୍ରୋଫିଲିକ ହେଡ, ଆଉ ଯୋଉ ଟେଲ ରହିଲା ସେ ଟେଲ କୁ ଆମେ କହୁଛୁ ହାଇଡ୍ରୋଫୋବିକ ଟେଲ। ଠିକ ଅଛି। ହାଇଡ୍ରୋ ଟର୍ମ, that means ତାର କାହା ଉପରେ ରିଲେଟ ରହୁଛି ନା that is related to water. So phobic, phobia ମାନେ ହେଟିଂ, ଯାହାକୁ ଡର ଲାଗିବ। ସୋ ଯେ ୱାଟର ହେଟିଂ, ଯୋଉଟା କି ଆମର ଆସିଲା ତାର ଟେଲ ପୋର୍ସନ, ଆଉ ହାଇଡ୍ରୋଫିଲିକ ମାନେ ୱାଟର ଲଭିଂ, ଯିଏକି ତାର ହେଡ ପୋର୍ସନ। ତ ଆମେ ଏଠି କହୁଛେ ଯଦି ଫ୍ୟାଟ ସଲ୍ୟୁବଲ ସବଷ୍ଟାନ୍ସ ଆସିଲା, କାରଣ ଏଠି ଆମେ ୱାଟର ରିଲେଟେଡ କଥା ହଉଛେ ଆଉ ଇଏ ହେଲା ଫ୍ୟାଟ ରିଲେଟେଡ, ତ ଫ୍ୟାଟ ସଲ୍ୟୁବଲ ସବଷ୍ଟାନ୍ସ ଆସିଲେ ତାହେଲେ ସେ ଇଜିଲି କଣ କରିପାରିବ ନା ଏଣ୍ଟର କରିପାରିବ। ଠିକ ଅଛି। କିନ୍ତୁ ଏଇ କେସରେ ଯଦି ଆମେ କଣ କହିବା ନା ଗୋଟେ ୱାଟର ସଲ୍ୟୁବଲ ସବଷ୍ଟାନ୍ସ କଥା ହେବା, ଯଦି ଏଇଠି ଗୋଟେ ୱାଟର ସଲ୍ୟୁବଲ ସବଷ୍ଟାନ୍ସ ଆସିଲା, ତାହେଲେ ସେ କଣ ହବ ନା ସିଏ ଯାଇପାରିବ କି ଯାଇପାରିବ ନାହିଁ? ଠିକ ଅଛି। ବା କେମିତି ସେ ପାସ୍ କରିବ, ସେ ଉପରେ କିଛି ବି ଡିସ୍କସନ କରିନଥିଲେ କିଏ? ଡାନିଏଲି ଆଣ୍ଡ ଡାଭସନ। ହେଲା। ତ ଯୋଉଥିପାଇଁ କଣ କରାଗଲା ନା ସ୍ୟାଣ୍ଡୱିଚ ମଡେଲକୁ ୟୁନିଭର୍ସାଲି ଆକ୍ସେପ୍ଟ କରାଗଲା ନାହିଁ, ତାକୁ ରିଜେକ୍ଟ କରିଦିଆଗଲା। ଠିକ ଅଛି। ତ ଏଇଟା ମନେ ରଖିବାର ଅଛି ଯେ ଏଇଠି ଆମେ ସ୍ୟାଣ୍ଡୱିଚ ମଡେଲ ତିଆରି କରିଛେ, ଯୋଉଥିରେ କି ଆମେ ଗ୍ଲୋବ୍ୟୁଲାର ପ୍ରୋଟିନ ଦୁଇଟା ଲେୟାର ପାଇଛେ ଆଉ ମଝିରେ ଲିପିଡ ବାଇଲେୟାର ଯିଏକି ସ୍ୟାଣ୍ଡୱିଚ ହେଇକିନା ଅଛି। ଆଉ କେତେ ଜାଗା ସେ କଭର କରିଛି ନା ଲିପିଡ ବାଇଲେୟାର ଯେ କଭର କରିଛି about 6 nanometer or ଆମେ ଏଇଟା କହିପାରିବା 60 angstrom. So this is a lipid bilayer. ଠିକ ଅଛି। ଖାଲି ତ ଆମେ ଲିପିଡ ଲେୟାର ବୋଲି କହିପାରିବାନି, ତାକୁ ଆମେ ଲିପିଡ ବାଇଲେୟାର ବୋଲି କହିବା। ସୋ ଯିଏକି ଆମର head with tail structure carry କରିଛି। ଦେନ୍ ଆମେ ଏଇଟା ମଧ୍ୟ କହିବା, ଯୋଉ ପ୍ରୋଟିନ ଲେୟାର ରହିଛି, ସେ ପ୍ରୋଟିନ ଲେୟାର କେତେ ନେଇଛି ନା 1 ନାନୋମିଟର ଅର ଆମେ ଏଇଟା କହିପାରିବା 10 ଆଙ୍ଗଷ୍ଟ୍ରମ। ଠିକ ଅଛି। ସେମିତି ତଳେ ମଧ୍ୟ ଏ ପ୍ରୋଟିନ ମଧ୍ୟ ରହିବ 1 ନାନୋମିଟର। ତ ଟୋଟାଲ ଆଡ କରିଦିଅ, 6 ନାନୋମିଟର ଉପରେ 1 ନାନୋମିଟର, ତଳେ 1 nanometer, so about 8 nanometer surface area ତାର ରହୁଛି। ଆଉ ଆମେ ଏଇ ତଳେ ପୋର୍ସନ କୁ ଇଣ୍ଟେରିୟର ବୋଲି କହୁଛେ ବା ଇନର ସାଇଡ ବୋଲି ମଧ୍ୟ କହିପାରିବ। ଏଇଟା ଆମର ଆଉଟର ସାଇଡ କୁ ଫେସ୍ କରୁଛି ବା ଏକ୍ସଟେରିୟର ବୋଲି କହିପାରିବା। ଠିକ ଅଛି। ଆଉ ମଝିରେ ଯୋଉଟା ଲିପିଡ ବାଇଲେୟାର ରହିଲା, ତାକୁ ଆମେ ସେଣ୍ଟ୍ରାଲ ଏରିଆ ମଧ୍ୟ କହିପାରିବା। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହୁଛି, କାହାକୁ ଏଇଠି ଆମେ ଡାର୍କ ଲେୟାର ବୋଲି କନସିଡର କରୁଛେ ନା ଡାର୍କ ଲେୟାର ବୋଲି କନସିଡର କରୁଛେ ଆମେ ପ୍ରୋଟିନ ଲେୟାର। ଏଇ ଯୋଉ ରହିଛି ଉପରେ ପ୍ରୋଟିନ ଲେୟାର ଆଉ ତଳେ ପ୍ରୋଟିନ ଲେୟାର, ତାକୁ ଆମେ ଡାର୍କ ଲେୟାର ବୋଲି କନସିଡର କରିବା। କାହିଁକି ନା ସେ electrical dense granular protein layer ଯେହେତୁ, ତାକୁ ଆମେ ଡାର୍କ ଲେୟାର ବୋଲି କନସିଡର କରୁଛେ। ତ ଏଇଟା ଆମେ ଡିଟେଲ୍ସ ଜାଣିଗଲେ କି ସ୍ୟାଣ୍ଡୱିଚ ମଡେଲ ଆମେ କାହାକୁ କହୁଛେ, ଯିଏକି 1935 ରେ ଡାନିଏଲି ଆଣ୍ଡ ଡାଭସନ ପ୍ରପୋଜ କରିଥିଲେ। ଆଉ ସେଠି ସିଏ କଣ କହିଥିଲେ ନା ଯିଏକି ଦୁଇଟା ପ୍ରୋଟିନ ର ଲେୟାର ଅଛି, ଯିଏକି ମଝିରେ ଲିପିଡ ଲେୟାର କୁ ଷ୍ଟଫିଂ କରିକିନା ରଖିଛି, ଯୋଉଟା କି ସ୍ୟାଣ୍ଡୱିଚ ଭଳିଆ ରହୁଛି, ସେଥିପାଇଁ ତାର ନାଁ ଦେଲେ କଣ ନା ସ୍ୟାଣ୍ଡୱିଚ ମଡେଲ। ଓକେ, ଦେନ୍ ଯିବା ଆମେ ୟୁନିଟ ମେମ୍ବ୍ରେନ ମଡେଲ। ଏଇଟା ଆମେ ଜାଣିଗଲେ ସ୍ୟାଣ୍ଡୱିଚ ମଡେଲ। ଏବେ ଆସିବା unit membrane model. So unit membrane model କିଏ ପ୍ରପୋଜ କରିଥିଲେ, ଏଇଟା ମନେ ରଖିବ କି 1959 ମାନେ ବା 1960 ବି କେତେ ଲେଖା, ଯୋଉଟା କି ଆମେ ଲ୍ୟାଟର ଇନ୍ 1959 ବୋଲି କହୁଛେ। ରବର୍ଟସନ ଯିଏକି ୟୁନିଟ ମେମ୍ବ୍ରେନ ମଡେଲ କୁ ପ୍ରପୋଜ କରିଥିଲେ। ଏଇଠି ସେ କହିଥିଲେ କି ଏଇ ଯୋଉ ଷ୍ଟ୍ରକ୍ଚର ରହୁଛି, ଯୋଉଟା କି ଆମର ଲିପିଡ ବାଇଲେୟାର ରହୁଛି, ଯୋଉଟା ଆମେ କହୁଛେ କଣ ନା ଲିପିଡ ଆଣ୍ଡ ପ୍ରୋଟିନ ର ଟ୍ରାଇ ଲାମିନାର ଷ୍ଟ୍ରକ୍ଚର। ଏଇଠି ସେ ନାଁ ଦେଲେ ଟ୍ରାଇ ଲାମିନାର ଷ୍ଟ୍ରକ୍ଚର। ଅଲରେଡି ତମେ ଜାଣି ଯାଇଥିବ, ଆମେ ସ୍ୟାଣ୍ଡୱିଚ ମଡେଲରେ ଶୋ କଲେ କି ତିନିଟା ଲେୟାର କଥା ଆମେ କହିଲେ, ଯାହାକୁ ମଧ୍ୟ ଇଏ ନାଁ ଦେଇଥିଲେ, ଆଉ ଗୋଟେ ରେଲ ଟ୍ରାକ୍ ମଡେଲ ମଧ୍ୟ କହିଥିଲେ, ରେଲ ଟ୍ରାକ୍ ମଡେଲ। ଠିକ ଅଛି। ତ ଏଇଠି ସେ କହିଲେ କି ଲିପିଡ ର ଯୋଉ ଲେୟାର ରହିବ, ଯେମିତି ଆମେ ଡାଇଗ୍ରାମ କରିଥିଲେ, so head, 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 tail, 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 ଏ ଗୋଟେ ଲେୟାର ରହିଲା। ତ ଏଇଟା ଆମେ କହିପାରିବା ଇଏ ଗୋଟେ ଲିଫଲେଟ। ସେମିତି ଇନର ସାଇଡ କୁ ଯେ ଲିଫଲେଟ ରହିବ, ତାର ମଧ୍ୟ କଣ କମ୍ପୋଜିସନ ରହିବ? ହେଡ ଆଣ୍ଡ ଟେଲ। ତ ଇଏ ସିମ୍ପଲି ୟାକୁ ଏମିତି ଲିପିଡ ବାଇଲେୟାର ବୋଲି ତ ସିମ୍ପଲ ଲିପିଡ କୁହାଯାଏନି, ତାକୁ ଫସ୍ଫୋଲିପିଡ ବୋଲି କୁହାଯାଏ। ତ ଫସ୍ଫୋଲିପିଡ ବୋଲି କାହିଁକି କୁହାଯାଏ ନା ଲିପିଡ ମଲିକ୍ୟୁଲରେ ଫସଫେଟ ଯଦି ଆଟାଚ ଅଛି, ତାକୁ ଆମେ ଫସ୍ଫୋଲିପିଡ ବୋଲି କହୁଛେ। କମ୍ପୋଜିସନ ଆମେ ଆଗକୁ ଯିବା, ଫର୍ଷ୍ଟ ଆମେ ନାଁ ଜାଣିଯିବା। ସୋ ଇଏ ଆସିଲା ଆମର କଣ ଲେୟାର ନା ଲିପିଡ ବାଇଲେୟାର। ଯେହେତୁ ଟ୍ରାଇଲାମିନାର, ତ ତାହେଲେ ଅପର ଲେୟାର ଏଠି କଣ ଅଛି ନା ଏଠି ଆମେ ଯୋଉ ପ୍ରୋଟିନ ପାଇବା, ଏଠି ଦେଖ କେମିତି ପ୍ରୋଟିନ ରହୁଛି ନା ଏଠି ଆମେ ବିଟା ପ୍ଲେଟେଡ ସିଥ୍ ପ୍ରୋଟିନ ପାଇବା। ସୋ ପ୍ରୋଟିନ ଯିଏ ରହେ, ଯିଏ କି ଆଲଫା ହେଲିକ୍ସ ଷ୍ଟ୍ରକ୍ଚରରେ ରହେ, ବିଟା ସିଟେଡ ରେ ରହେ, ବିଟା ପ୍ଲେଟେଡ ସିଥ୍ କୁହାଯାଏ। ଦେନ୍ ଆମର ତାର ଟର୍ସିଆରୀ ଷ୍ଟ୍ରକ୍ଚର ଆସେ, ଦେନ୍ କ୍ୱାଟର୍ନାରୀ ଷ୍ଟ୍ରକ୍ଚର ଆସେ। So primary, secondary, tertiary, quaternary. ତ ଆମେ ଏଠି ଦେଖୁଛେ ଯୋଉଟା କି ସେକେଣ୍ଡାରୀ ଷ୍ଟ୍ରକ୍ଚର ର beta pleated sheet form. So ଇଏ ରହିଲା ଆମର ବିଟା ପ୍ଲେଟେଡ ସିଟ୍ ପ୍ରୋଟିନ। ତ ଏଠି ଆମେ ଟ୍ରାଇଲାମିନାର ଷ୍ଟ୍ରକ୍ଚର ପାଇଗଲେ। ଅପର ରେ ଆମେ ପାଇଲେ ବିଟା ପ୍ଲେଟେଡ ସିଟ୍, ଲୋୟର ରେ ଆମେ ପାଇଲେ ମଧ୍ୟ ବିଟା ପ୍ଲେଟେଡ ସିଟ୍ ପ୍ରୋଟିନ, ଇଏ ମଧ୍ୟ ପ୍ରୋଟିନ। ଆଉ ମଝିରେ ଆମେ ଗୋଟେ କନସିଡର କରୁଛେ କଣ ନା ଲିପିଡ ବାଇଲେୟାର। ଠିକ ଅଛି। ତ ଏଇଠି ଆମେ ଯେମିତି ପ୍ରିଭିୟସ ରେ ସ୍ୟାଣ୍ଡୱିଚ ମଡେଲ ରେ କହିଥିଲେ କି ଏ ଲେୟାର ଯିଏ କି ରହିଲା କଣ ନା ଡାର୍କ ଲାଇଟ, ଡାର୍କ ରହିଲା, ଆଉ ଇଏ ରହିଲା ଡାର୍କ, ଆଉ ଏଇଠି ଆମର ଲିପିଡ ବାଇଲେୟାର ଆସିଲା କଣ ନା ୟାକୁ ଆମେ ଲାଇଟ ଲେୟାର ବୋଲି ଆମେ କନସିଡର କରୁଛେ। ଠିକ ଅଛି। ତ ଏଠି କଣ ରହିଲା ନା ଯେ ୟୁନିଟ ମେମ୍ବ୍ରେନ ମଡେଲରେ ଏକ୍ଜାକ୍ଟ ସେମିତି କଥା କି ଏଠି ଏ ୟୁନିଟ ମେମ୍ବ୍ରେନ ମଡେଲକୁ ମଧ୍ୟ ରିଜେକ୍ଟ କରାଗଲା, ୟାକୁ ମଧ୍ୟ ସେ ୟୁନିଭର୍ସାଲି ଆକ୍ସେପ୍ଟ କରାଯାଇ ନାହିଁ। କାହିଁକି କରାଯାଇ ନାହିଁ? କାହିଁକି ନା ଇଏ ପ୍ଲାଜମା ମେମ୍ବ୍ରେନ ର କେତେଟା ପ୍ରପର୍ଟିକୁ ସିଏ ଏକ୍ସପ୍ଲେନ କରିପାରି ନଥିଲା, ଯେମିତି କି cannot explain property of plasma membrane like permeability ଉପରେ, କଣ କଣ ଉପରେ ନା ପରମିଏବିଲିଟି, ପ୍ଲାଜମା ମେମ୍ବ୍ରେନ କୋଉ ଆୟନ୍ସ ବା କଣ ସବଷ୍ଟାନ୍ସ କୁ ତାର ମାନେ ଇଣ୍ଟରନାଲ ସାଇଡ କୁ ସିଏ ଆଲାଉ କରିବ, ସେଇଟା ହେଲା ପରମିଏବିଲିଟି। ତା ସହିତ ଇଲାଷ୍ଟିସିଟି। ଏଇ ଦୁଇଟା ପଏଣ୍ଟ ବା ଏଇ ଦୁଇଟା ପ୍ରପର୍ଟିକୁ ପ୍ରପରଲି ଏକ୍ସପ୍ଲେନ କରିପାରିଲେ ନାହିଁ ରବର୍ଟସନ ୟୁନିଟ ମେମ୍ବ୍ରେନ ମଡେଲ ଥ୍ରୋରେ। ତ ସେଥିପାଇଁ ଆକୁ କଣ କରାଗଲା ନା ରିଜେକ୍ଟ କରିଦିଆଗଲା। ଠିକ ଅଛି। ଦେନ୍ ଫାଇନାଲ ଏବେ ଆସିଲା ଯୋଉ ପ୍ରପର୍ଟିକୁ ଆମେ, ସରି, ଯୋଉ ମଡେଲକୁ ଆମେ ପ୍ଲାଜମା ମେମ୍ବ୍ରେନ ମଡେଲ ହିସାବରେ ଆମେ ଏବେ ଯୋଉ ଷ୍ଟ୍ରକ୍ଚରକୁ ଫାଇନାଲାଇଜ କରିଛେ ଯୋଉ ମଡେଲ ହିସାବରେ, ଯାହାର ନାଁ, ମଡେଲର ନାଁ ରହିଛି ଫ୍ଲୁଇଡ ମୋଜାଇକ ମଡେଲ। ଯେ ପ୍ଲାଜମା ମେମ୍ବ୍ରେନ ବିଷୟରେ ଆମେ ପଢୁଛେ, ତ ସେଇଟା ହେଲା ଆମର ଫ୍ଲୁଇଡ ମୋଜାଇକ ମଡେଲ, ଯିଏକି ଦେଇଥିଲେ କିଏ ନା Singer and Nicolson. Singer and Nicolson in 1972। ଠିକ ଅଛି। ତ ଏଇଠି ସେମିତି ଡାଇଗ୍ରାମ ଆମର ଆସିଯିବ କି ଲିପିଡ ବାଇଲେୟାର। ମୁଁ ଟିକେ ଏଇଠି ଛାଡି ଛାଡିକିନା ଲିପିଡ ବାଇଲେୟାର ଶୋ କରିଛି, ଆଗକୁ ଡିଟେଲ୍ସ ବତେଇବି କୋଉଠି ଆମେ ଛାଡି ଛାଡିକିନା ଲିପିଡ ବାଇଲେୟାର ଶୋ କରିବା, କୋଉଠି ଆମେ ବହୁତ ପାଖାପାଖି ଥିବ ବାଇଲେୟାର, ମାନେ ହେଡ ଗୁଡାକ ଯୋଡିକିନା ଥିବ, କୋଉଠି ଶୋ କରିବା, ଦେଖେଇବି ଆଗକୁ ଡାଇଗ୍ରାମ ରେ। ଇଏ ହେଇଗଲା ଆମର ଲିପିଡ ବାଇଲେୟାର, ଯୋଉଥିରେ ଆମେ ଡିସ୍କସ କଲେ this is a hydrophilic head. Then ଆମେ ଏଇଠି ପାଇଗଲେ ଯାହାର ଟେଲ ଦୁଇଟାର, ଯୋଉଟା କି hydrophobic tail, hydrophobic tail. Then ଆମେ ଏଇ ତଳେ ଯିଏ ରହିଲା ଇନର ସାଇଡ କୁ, ଯୋଉଟାକୁ ଆମେ କହୁଛେ ମଧ୍ୟ hydrophilic tail, sorry, hydrophilic head. ତ ଏମାନେ ବନେଇଲେ କଣ ନା ଲିପିଡ ବାଇଲେୟାର। ଠିକ ଅଛି। ତ ଏ କେସରେ ଆମେ ଏଠି ଫର୍ଷ୍ଟ ପଏଣ୍ଟ ଡିସ୍କସ କରିବା କି on the basis of position of globular protein। ଯେମିତି ଆ ପୂର୍ବରୁ ଆମେ ଦେଖେଇଥିଲେ ଟ୍ରାଇଲାମିନାର ଷ୍ଟ୍ରକ୍ଚର, ତା ପୂର୍ବରୁ ଆମେ ଦେଖେଇଲେ ସ୍ୟାଣ୍ଡୱିଚ ରେ କି ଉପରେ ପ୍ରୋଟିନ ରହିବ। ତ ଏଇଠି ଆମେ କହୁଛେ କି ପ୍ରୋଟିନ ର ପୋଜିସନ କେମିତି ଅଛି। ଠିକ ଅଛି। ଯୋଉଟା କି ଲିପିଡ ବାଇଲେୟାର ଉପରେ ଆମେ ଦେଖେଇବା, ତାର ପୋଜିସନ ହିସାବରେ ତାକୁ ନାଁ ଦିଆହେଇଛି। କେମିତି ନା ଯଦି ସେ ପେରିଫେରିରେ ରହିଛି, ତାହେଲେ ଆମେ ତାକୁ ପେରିଫେରାଲ ପ୍ରୋଟିନ ବୋଲି କହିବା। ସୋ ପେରିଫେରି ମାନେ ଓଭିୟସଲି ସେ କୋଉଠି ଥିବ ନା ସେ ଆଉଟର ସାଇଡ ରେ ଥିବ, ତ ତାକୁ ଆମେ ଅଦରଲି ଏଇଟା ମଧ୍ୟ କହିପାରିବା ଏକ୍ସଟ୍ରିନସିକ ପ୍ରୋଟିନ। ଠିକ ଅଛି। So peripheral protein or extrinsic protein. ଯିଏ ଭିତରେ ଇଣ୍ଟିଗ୍ରେଟ ହେଇକିନା ରହିଥିବ, ଠିକ ଅଛି, ମେମ୍ବ୍ରେନ ରେ ସେ ଇଣ୍ଟିଗ୍ରେଟ ହେଇକିନା ଯିଏ ରହିଥିବ, ତାକୁ ଆମେ କହିପାରିବା ଇଣ୍ଟିଗ୍ରାଲ ପ୍ରୋଟିନ। ଆଉଟର ସାଇଡ ରେ ନାହିଁ, ସେ ମେମ୍ବ୍ରେନ ରେ ଇଣ୍ଟିଗ୍ରେଟ ବା ମେମ୍ବ୍ରେନ ରେ ଏମ୍ବେଡେଡ ହେଇକିନା ରହିଛି, ତାକୁ ଆମେ ଇଣ୍ଟିଗ୍ରାଲ ପ୍ରୋଟିନ ବା ଯେହେତୁ ସେ ଭିତରେ ଅଛି ତାକୁ ଆମେ ଇଣ୍ଟ୍ରିନସିକ ପ୍ରୋଟିନ ମଧ୍ୟ କହିପାରିବା। ତ ଆମେ ପୋଜିସନ ହିସାବରେ ଆମେ ଏଠି ପ୍ରୋଟିନ କୁ ଦୁଇ ପ୍ରକାରରେ କ୍ଲାସିଫାଏ କଲେ, ଗୋଟେ ହେଲା ପେରିଫେରାଲ ପ୍ରୋଟିନ ଆଉ ଗୋଟେ ହେଲା ଇଣ୍ଟିଗ୍ରାଲ ପ୍ରୋଟିନ। ତ ଆମେ ଏଠି ତ ଥିଓରିଟିକାଲି ଦେଖିଲେ, ଏବେ ଆମେ ଡାଇଗ୍ରାମାଟିକାଲି ଦେଖିବା, ଯୋଉଟା କି ଆହୁରି ଇଜି ହବ ତମମାନଙ୍କୁ ବୁଝିବା ପାଇଁ। ଯେମିତି କି ମୁଁ କହୁଛି କି ମେମ୍ବ୍ରେନ ରେ ଏମ୍ବେଡେଡ ହେଇକିନା ରହିବ। ଦେଖ ଏଇ ଡାଇଗ୍ରାମ ମୁଁ ଯୋଉଟା କଲି ରେଡ କଲର ରେ ବସିକିନା ଅଛି, ଯୋଉଥିପାଇଁ ସିଏ ହେଲା ଇଣ୍ଟିଗ୍ରାଲ ପ୍ରୋଟିନ। ଠିକ ଅଛି। ଯଦି ମୁଁ ବାହାରେ ଶୋ କରିବି, ଦେଖ ମେମ୍ବ୍ରେନ ରେ ଆଉଟସାଇଡ ରେ ଶୋ କଲି, ଏଇଠି ବି ସେମିତି ମେମ୍ବ୍ରେନ ରେ ଆଉଟସାଇଡ ରେ ଶୋ କଲି, ତାହେଲେ ଇଏ ଷ୍ଟ୍ରକ୍ଚର ଆସିଗଲା କଣ? ଇଏ ଆସିଗଲା ଆମର ପେରିଫେରାଲ ପ୍ରୋଟିନ। ବୁଝିହେଲା ଏବେ ଇଣ୍ଟିଗ୍ରାଲ କି ଯଦି ମେମ୍ବ୍ରେନ ଭିତରେ ଏମ୍ବେଡେଡ ହେଇକିନା ରହିଲା ତାହେଲେ ଆମେ ତାକୁ ଇଣ୍ଟିଗ୍ରାଲ ପ୍ରୋଟିନ ବୋଲି କହିଲେ। ଯଦି ମେମ୍ବ୍ରେନ ରେ ବାହାରେ ରହୁଛି, ଏକ୍ସଟର୍ନାଲ ପୋର୍ସନ ରେ ରହୁଛି, ତାହେଲେ ଆମେ ତାକୁ ପେରିଫେରାଲ ପ୍ରୋଟିନ ବୋଲି କହୁଛେ। ଠିକ ଅଛି। ସେମିତି ଏଠି ଯୋଉ ଇଣ୍ଟିଗ୍ରାଲ ପ୍ରୋଟିନ ମୁଁ ଶୋ କରିଛି, ଦେଖ ଏମ୍ବେଡେଡ ଯୋଉ ଅଛି ଅଧା, ହଁ, ମାନେ ଓନ୍ଲି ୱାନ୍ ଲିଫଲେଟ, ମାନେ କି ଗୋଟିଏ ଲିପିଡ ଲେୟାର। ମନେ ରଖିବ, ମୁଁ ଗୋଟେ ଲିପିଡ ଲେୟାର କୁ ଗୋଟେ ଲିଫଲେଟ କହୁଛି, ଅପର ଲିଫଲେଟ।
ତଳେ ସେମିତି ଲିପିଡ ଲେୟରକୁ ମୁଁ ଲୋୟର ଲିଫଲେଟ କହିବି। ସୋ ଅପର ଲିଫଲେଟ, ଲୋୟର ଲିଫଲେଟ କୁ ନେଇକି ଆମେ କହୁଛେ ଲିପିଡ ବାଇଲେୟାର। ହେଲା, ଏଇଠି ମୁଁ ଲେଖି ଦଉଛି bilayer. So this is lipid bilayer. ତ ମୁଁ ଏଠି ଶୋ କରିଛି ଯେ ଇଣ୍ଟିଗ୍ରାଲ ପ୍ରୋଟିନ ଏଠି ଆମେ ଦେଖୁଛେ, ସୋ ଅପର ଲିଫଲେଟ କୁ ସେ ଏମ୍ବେଡ କରିକିନା ଅଛି। ସେମିତି ଆମେ ଆହୁରି ଟାଇପ ଅଫ ଇଣ୍ଟିଗ୍ରାଲ ପ୍ରୋଟିନ ଦେଖିପାରିବା, ଯିଏ କି ଦେଖ ଅପରରୁ ନେଇକି ଲୋୟର ତକ ପୁରା କମ୍ପ୍ଲିଟ ଏମ୍ବେଡେଡ ହେଇକିନା ରହିଥିବ। ଇଏ ମଧ୍ୟ ଇଣ୍ଟିଗ୍ରାଲ ପ୍ରୋଟିନ। ଠିକ ଅଛି। ଏଇ ଯେମିତି ଷ୍ଟ୍ରକ୍ଚର କଲି, ସେମିତି ଆହୁରି ମଧ୍ୟ ଷ୍ଟ୍ରକ୍ଚର ଆମେ ଏଇଠି ପାଇପାରିବା। ଗୋଟେ ଲିପିଡ କୁ ଆମେ ଏଇଠି ଇରେଜ କରିବା, ଏମିତି ଷ୍ଟ୍ରକ୍ଚର ପାଇବା ଯିଏକି ପୋର ଫର୍ମେସନ କରିଥିବେ। ଠିକ ଅଛି। ତେମିତି ଦୁଇଟା ଇଣ୍ଟିଗ୍ରାଲ ପ୍ରୋଟିନ ଆରେଞ୍ଜ ହେଇଥିବ, ଯୋଉଥିରେ କି ସେମାନେ ଗୋଟେ ପୋର ଶୋ କରିବେ। ଦେଖ, ଏଇଠି ଆମର ଗୋଟେ ପୋର ଆସିଗଲା। ତ ଏଇଠି ଆମେ କହିପାରିବା pore formed by integral proteins. ଠିକ ଅଛି। ତ ଏଇଠି ମାର୍କ କର କି ଆମେ ସ୍ୟାଣ୍ଡୱିଚ ମଡେଲ ଆଉ ୟୁନିଟ ମେମ୍ବ୍ରେନ ମଡେଲକୁ ଯେତେବେଳେ ରିଜେକ୍ଟ କଲେ, ତ ସ୍ପେସିଫିକାଲି ସ୍ୟାଣ୍ଡୱିଚ ମଡେଲକୁ ଯେତେବେଳେ ରିଜେକ୍ଟ କଲେ, ଏଇଟା ଆମେ ରିଜନ ବତେଇଥିଲେ କି ସେ ୱାଟର ସଲେବୁଲ ସବଷ୍ଟାନ୍ସ ର ଏଣ୍ଟ୍ରିକୁ ସେ କିଛି ବତେଇଲେନି କି ସେ କେମିତି ଯିବ। କାହିଁକି ନା ଲିପିଡ ର ଏଇ ଯୋଉ ଲେୟର ରହୁଛି, ଯିଏକି ୱାଟର ହେଟିଂ ଅଛି ଟେଲଟା, ତ ସେ ୱାଟରକୁ ତ ଏଣ୍ଟର କରେଇ ଦବନି, ତାହେଲେ ୱାଟର ଯିବ କେମିତି? ତ ସେତେବେଳେ ତ ସେ କହିପାରିନଥିଲେ। ସିଙ୍ଗର ଆଣ୍ଡ ନିକୋଲସନ ଯେତେବେଳେ ଫ୍ଲୁଇଡ ମୋଜାଇକ ମଡେଲ ପ୍ରପୋଜ କଲେ, ସିଏ ଏଇଠି ବତେଇଲେ କି ଇଣ୍ଟିଗ୍ରାଲ ପ୍ରୋଟିନ ର ହେଲ୍ପରେ ପୋର ଫର୍ମେସନ ହଉଛି, ଯେ ପୋର ଥ୍ରୁରେ ଯେ କୌଣସି ମଲିକ୍ୟୁଲ, ଯିଏକି ହାଇଡ୍ରୋଫିଲିକ ମଲିକ୍ୟୁଲ ବା ୱାଟର ଲଭିଂ ସବଷ୍ଟାନ୍ସେସ୍ ବା ୱାଟର ସଲେବୁଲ ସବଷ୍ଟାନ୍ସେସ୍ ଏଣ୍ଟ୍ରି କରିବା କଥା, ସେ ଏଇ ପୋର ଥ୍ରୁରେ ଏଣ୍ଟର କରିଯିବେ। ଠିକ ଅଛି। ଯେମିତି ତମେ ଶୁଣିଥିବ, ଆକ୍ୱାପୋରିନ ର ନାଁ ଶୁଣିଥିବ, ଯିଏକି ଗୋଟେ ପ୍ରୋଟିନ, ଯିଏକି ୱାଟରକୁ ଏଣ୍ଟର କରେଇ ଦିଏ, ସେଲ ଭିତରକୁ ସେ ଏଣ୍ଟର କରେଇଦବ। ତ ଏମିତି ଏକ ଲେୟାର ଇଏ ବନେଇଛି ସେଲ ମେମ୍ବ୍ରେନ, ଯିଏକି ବାହାରୁ ଭିତର ସାଇଡ କୁ, ମାନେ ଟୁୱାର୍ଡ ସାଇଟୋପ୍ଲାଜମ କାହାକୁ ଏଣ୍ଟର କରେଇଦବ, କାହାକୁ ଏଣ୍ଟର କରେଇ ଦବନି, ସେ ସବୁ ସେ ସିଲେକ୍ସନ କରଉଛି। ଠିକ ଅଛି। That means ସେ ପରମିଏବିଲିଟି ଶୋ କରୁଛି, ସେ ପରମିସନ ପ୍ରୋଭାଇଡ କରିବ। ତ ଯେହେତୁ ସେ hydrophilic head and hydrophobic tail ଦ୍ଵାରା ବନା ହେଇଛି ସେ ଲିପିଡ ମଲିକ୍ୟୁଲ ଯେ ରହିଛି, ଯୋଉଥିପାଇଁ ଆମେ କହୁଛେ ୱାଟର ସଲ୍ୟୁବଲ ସବଷ୍ଟାନ୍ସ ଏଣ୍ଟ୍ରି ହେଇପାରିବନି, ସେଥିପାଇଁ ସିଙ୍ଗର ଆଣ୍ଡ ନିକୋଲସନ ପ୍ରପୋଜ କଲେ, କହିଲେ କି ଏ ମଡେଲରେ ସେମିତି ବ୍ୟବସ୍ଥା ଅଛି, ସେମିତି ଇଣ୍ଟିଗ୍ରାଲ ପ୍ରୋଟିନ ଯେ ଅଛନ୍ତି, ସେ ଯୋଉ ପ୍ରୋଟିନ ଆଉ ଲିପିଡ ର ଯୋଉ କମ୍ପୋଜିସନରେ ଯେ ବନିଛି ମେମ୍ବ୍ରେନ, ତ ସେମାନେ ପୋର ବନେଇଛନ୍ତି, ଯୋଉ ପୋର ଥ୍ରୋରେ କଣ ହଉଛି ନା ୱାଟର ସଲ୍ୟୁବଲ ସବଷ୍ଟାନ୍ସେସ୍ ଏଣ୍ଟର କରିପାରିବେ। ଠିକ ଅଛି। ତ ଯେହେତୁ ଏଇଠି ଆମକୁ ମିଳିଗଲା ତାର ପରମିଏବିଲିଟି ଉପରେ ଗୋଟେ ଜିନିଷ ବା ୱାଟର ସଲ୍ୟୁବଲ ସବଷ୍ଟାନ୍ସ ଉପରେ ଯିଏକି ପ୍ରପରଲି ସେ ମାନେ ଡେସ୍କ୍ରାଇବ କରିପାରିଲେ, ତ ସେଇଥିପାଇଁ ଆମର ସିଙ୍ଗର ଆଣ୍ଡ ନିକୋଲସନ ପ୍ରପୋଜ କରିଥିବା ଫ୍ଲୁଇଡ ମୋଜାଇକ ମଡେଲକୁ ୟୁନିଭର୍ସାଲି ଆକ୍ସେପ୍ଟ କରାଯାଇଛି। ସୋ ୟୁନିଭର୍ସାଲି ଆକ୍ସେପ୍ଟେଡ। ଠିକ ଅଛି।
ମ୍ୟାମ୍।
ହୁଁ।
ମ୍ୟାମ୍, ଏ ଯୋଉ ଆପଣ ଯୋଉ ଗୋଟେ ପୋର ଫର୍ମ କରାଯାଉଥିବା ଇଣ୍ଟିଗ୍ରାଲ ପ୍ରୋଟିନ ଦେଖେଇଛନ୍ତି, ତାର ନାଁ ପୋରିନ ପ୍ରୋଟିନ ହବ କି?
ହଁ, ପୋରିନ। ଆଉ ପୋରିନ ପ୍ରୋଟିନ ର ଭେରିୟସ ଟାଇପ୍ସ ଅଛି, ଯେମିତି ଆକ୍ୱାପୋରିନ ଗୋଟେ ଟାଇପ ହେଲା। ଠିକ ଅଛି। ତ ଆକ୍ୱାପୋରିନ ସ୍ପେସିଫିକାଲି ଆମେ ଆକ୍ୱାପୋରିନ କଥା ପଢୁଛୁ, ଯୋଉଟା ୱାଟର ଏଣ୍ଟ୍ରି କରଉଛି। ହେଲା। ସେମିତି ବହୁତ ସାରା ଅଛି, ଆଠଟା, ଅଲମୋଷ୍ଟ ଆଠଟା ପ୍ରୋଟିନ ଚ୍ୟାନେଲ ଆମେ ମାନେ ଆକ୍ୱା ଇଏ ପୋରିନ ବାଲା ପାଇବା ଆମେ ଆଠଟା। ହେଲା। ଠିକ ଅଛି।
Yes, ma'am.
Okay, ତ ଏବେ ତକ ଆମେ ଏଇଠି ଡାଇଗ୍ରାମ ରେ ଖାଲି ପ୍ରୋଟିନ ଆଉ ଲିପିଡ କଥା ଦେଖିଲେ। ଏବେ ଆମେ ଆହୁରି ଦେଖିବା, ମାନେ ଏପର୍ଯ୍ୟନ୍ତ ଆମର ଫ୍ଲୁଇଡ ମୋଜାଇକ ମଡେଲ କମ୍ପ୍ଲିଟ ହେଇନାହିଁ। ଠିକ ଅଛି। ତ ମୁଁ ଏଠୁ କେତେଟା ଜିନିଷ ଇରେଜ କରିଦଉଛି, ନହେଲେ ଟିକେ ଡାଇଗ୍ରାମ କ୍ଲିୟର ଭିଜିବୁଲ ହବନି। ଠିକ ଅଛି। ତ ଏଇଠି ଆମେ ଆଉ କଣ ଦେଖିବା ନା ଆମେ ଏଇଠି ପ୍ରେଜେନ୍ସ ଅଫ କାର୍ବୋହାଇଡ୍ରେଟ୍ସ ଦେଖିବା କି ଏଠି କୋଉ ଟାଇପ ର କାର୍ବୋହାଇଡ୍ରେଟ୍ସ ପ୍ରେଜେଣ୍ଟ ଅଛନ୍ତି ନା ଏଠି ଯେ କାର୍ବୋହାଇଡ୍ରେଟ୍ସ ପ୍ରେଜେଣ୍ଟ ଅଛନ୍ତି ସେମାନଙ୍କର ନାଁ ରହିଛି ଗ୍ଲାଇକୋପ୍ରୋଟିନ୍ସ ଆଣ୍ଡ ଗ୍ଲାଇକୋଲିପିଡ୍ସ। ଠିକ ଅଛି, ଗ୍ଲାଇକୋପ୍ରୋଟିନ୍ସ ଆଣ୍ଡ ଗ୍ଲାଇକୋଲିପିଡ୍ସ। ତାହେଲେ ଆମେ କାହାକୁ ଗ୍ଲାଇକୋପ୍ରୋଟିନ କହିବା ଆଉ କାହାକୁ ଆମେ ଗ୍ଲାଇକୋଲିପିଡ କହିବା? ତ ଏଇଠି ଦେଖ, ଦୁଇଟା ଟର୍ମ ରହୁଛି ଏ ୱାର୍ଡରେ, ଗୋଟେ ହେଲା ଗ୍ଲାଇକନ ଆଉ ଗୋଟେ ହେଲା ପ୍ରୋଟିନ। That means ଯେ ପ୍ରୋଟିନ ରେ ସୁଗର ମଲିକ୍ୟୁଲ ଆଟାଚ ରହିବ, ଯେମିତି କି ଏଇଟା ହେଲା ଇଣ୍ଟିଗ୍ରାଲ ପ୍ରୋଟିନ। ତ ମୁଁ ଏଠି ଡାଇଗ୍ରାମ ଦେଖେଇ ଦଉଛି, ଏଠି ଆମର ସୁଗର ଚେନ୍ ରହିଛି, ହେଲା। ତ ପ୍ରୋଟିନ ରେ ସୁଗର ଆଟାଚ ରହିଛି, ଯୋଉଥିପାଇଁ ଆମେ ଏବେ ଏଇଟାକୁ କହିଦବା କଣ? ଗ୍ଲାଇକୋପ୍ରୋଟିନ। ଠିକ ଅଛି, ସୁଗର ପ୍ଲସ ପ୍ରୋଟିନ ଗ୍ଲାଇକୋପ୍ରୋଟିନ। ସେମିତି ଏଠି ପେରିଫେରାଲ ପ୍ରୋଟିନ, ତା ପାଖରେ ମଧ୍ୟ ସେମିତି ରହିଥିବ ସୁଗର ଚେନ୍ ରହିଲା। ସେମିତି ଏଠି ଦେଖିଲା ଆମେ sugar chain, so these are glycoprotein. ସେମିତି ଗ୍ଲାଇକୋଲିପିଡ, ଏଠି ଆମେ ଦେଖୁଛେ ଗ୍ଲାଇକନ ଦେନ୍ ଲିପିଡ। That means ଯେ ଲିପିଡ ରେ ସୁଗର ମଲିକ୍ୟୁଲ ଆଟାଚ ରହିବ ତାକୁ ଆମେ ଗ୍ଲାଇକୋଲିପିଡ କହିବା। ସେମିତି ଏଇଠି ଆମେ ଡାଇଗ୍ରାମ ରେ ଶୋ କରିବା, ଏଇଠି ହେଲା ହାଇଡ୍ରୋଫୋବିକ ହେଡ, ତ ହେଡ ରେ ଏଠି ଆମେ ଦେଖେଇବା ସୁଗର ଚେନ୍, ଏଠି ଏମିତି ରହିଲା। ଠିକ ଅଛି, ତାହେଲେ ୟାକୁ ଆମେ ଏବେ ନାଁ ଦେଇ ଦଉଛେ ଗ୍ଲାଇକୋଲିପିଡ, ହେଲା। ଏଇଠି ଆମେ ନାଁ ଦେଇଦବା ଗ୍ଲାଇକୋପ୍ରୋଟିନ। ବୁଝିହେଲା କି protein plus sugar, lipid plus sugar. Simple lipid କୌଣସି ସୁଗର ଚେନ୍ ରହିବନି, ସିମ୍ପଲ ପ୍ରୋଟିନ କୌଣସି ସୁଗର ରହିବନି। କିନ୍ତୁ ଗ୍ଲାଇକୋପ୍ରୋଟିନ ଟର୍ମ ଆସିଲା, that means ସେ ଗୋଟେ କମ୍ପାଉଣ୍ଡ ସବଷ୍ଟାନ୍ସ, କମ୍ପାଉଣ୍ଡ ମଲିକ୍ୟୁଲ ହେଇଗଲା। ଠିକ ଅଛି, ଯୋଉଥିରେ କି ସୁଗର ମଲିକ୍ୟୁଲ ବି ଅଛି, ପ୍ରୋଟିନ ବି ରହିଛି। ଠିକ ଅଛି, ଏଠି ଆମେ ଡାଇଗ୍ରାମ ଦେଖିଦେଲେ। ଆଚ୍ଛା, ତ ଏଇଟା ବି ଆମେ ଏଇଟା ଏଇଠି ଡେସ୍କ୍ରାଇବ କରିଦେଲେ କି ଯେହେତୁ ଏଠି ପ୍ରପର ଅର୍ଗାନାଇଜେସନ ଶୋ କଲା ପ୍ଲାଜମା ମେମ୍ବ୍ରେନ ର, ଯୋଉଟା according to Singer and Nicolson, ଯୋଉଟା ମୁଁ ଏଠି ଇରେଜ କରିଥିଲି, ମେନସନ କରିଦଉଛି କି 1972 ରେ Singer and Nicolson properly plasma membrane ର କଣ କଲେ ନା ସେ ଯୋଉ ମାନେ ଆରେଞ୍ଜମେଣ୍ଟ କୁ ସେ ଶୋ କଲେ। ନିକଲସନ ପ୍ରପର ଆରେଞ୍ଜମେଣ୍ଟ ବା ପ୍ରପର ଅର୍ଗାନାଇଜେସନ ଯୋଉ ଶୋ କଲେ ପ୍ଲାଜମା ମେମ୍ବ୍ରେନ ର, ଆଉ ସେ ବତେଇ ବି ମାନେ କହି ବି ପାରିଲେ ବା ଡେସ୍କ୍ରାଇବ କଲେ ଆବାଉଟ ଟ୍ରାନ୍ସମିଶନ ବା ଆମର transportation of water soluble substances, ଯୋଉଥିପାଇଁ ଏ ମଡେଲକୁ ୟୁନିଭର୍ସାଲି ଆକ୍ସେପ୍ଟ କରାଯାଇଛି। ଠିକ ଅଛି। ଆଚ୍ଛା, ଫିର ଏଇଠି ଆମେ ନାଁ ଦେଲେ ଫ୍ଲୁଇଡ ମୋଜାଇକ ମଡେଲ। ଆମେ ତ ଡିଟେଲ୍ସ ଅର୍ଗାନାଇଜେସନ ଦେଖିଲେ, ଆକ୍ସେପ୍ଟ ହେଲା ବୋଲି କହିଲେ, କିନ୍ତୁ ନା ଏମିତି କାହିଁକି ରଖାଯାଇଛି ଫ୍ଲୁଇଡ ପୁଣି ମୋଜାଇକ ମଡେଲ? ତ ଏଇଠି ଗୋଟେ ଜିନିଷ ଆମେ ଦେଖିବା କି ଯୋଉ ଫ୍ଲୁଇଡ କୁହାଯାଉଛି, ସୋ ଏଇ ଫ୍ଲୁଇଡ ପ୍ରପର୍ଟି ଯୋଉ ରହିଛି ସେଟା କଣ ପାଇଁ ରହିଛି ନା fluid property of membrane is due to lipid molecule. ତ ଏଠି ଯୋଉ ଲିପିଡ ମଲିକ୍ୟୁଲ୍ସ ରହିଛି, ସେ ଲିପିଡ ମଲିକ୍ୟୁଲ ପାଇଁ ଫ୍ଲୁଇଡ ପ୍ରପର୍ଟି ବୋଲି କୁହାଯାଉଛି। କି ଏଠି କୁହାଯାଉଛି ଲିପିଡ ମାନେ ଏମିତି ମୁଭମେଣ୍ଟ ଶୋ କରନ୍ତି, ଠିକ ଅଛି, ଯୋଉଥିରେ କି ଆମେ ତାଙ୍କୁ କହୁଛେ କି ସେଇ ମୁଭମେଣ୍ଟ ଥ୍ରୁରେ ଏହା ଭିତରେ ପ୍ରୋଟିନ୍ସ ମଧ୍ୟ ରହିଛନ୍ତି, ଯୋଉଟାକୁ ଆଇସବର୍ଗ ବୋଲି କୁହାଯାଉଛି। ମାନେ ଗୋଟେ ଭାବ କି ସମୁଦ୍ର, ମାନେ ଆମର ପୋଲାର ରିଜନରେ ଯେମିତି ଆଇସବର୍ଗ ରହିଥାଏ, ସେମାନେ ମୁଭମେଣ୍ଟ କରୁଥାନ୍ତି, ବା ଏମିତି କହିପାରିବ ଗୋଟେ ନଦୀରେ କିଛି ଡଙ୍ଗା ଅଛି, ଠିକ ଅଛି। ତ ସେମିତି ଏଠି ଫ୍ଲୁଇଡ ବୋଲି କନସିଡର କରାଗଲା କାହାକୁ ନା କନସିଡର କରାଗଲା ଆମର ଫ୍ଲୁଇଡ ବୋଲି ଲିପିଡ କୁ, ଆଉ ସେଥିରେ ଯୋଉ ଡଙ୍ଗା ରହିଲା ସେ ଡଙ୍ଗା ବୋଲି କୁହାଯାଉଛି କାହାକୁ ନା ସେଠି କିଛି ଗ୍ରୁପ ହେଇକିନା ରହିଥିବେ, ଯୋଉଥିରେ କି କିଛି କୋଲେଷ୍ଟେରଲ କମ୍ପାଉଣ୍ଡ ରହିଥିବ, କିଛି ସ୍ଫିଙ୍ଗୋଲିପିଡ ରହିଥିବେ, ଆଉ ଆମର କିଛି ନର୍ମାଲ ଲିପିଡ ରହିଥିବେ, ଯୋଉଟାକୁ ଆମେ କହୁଛେ ଲିପିଡ ରାଫ୍ଟସ, ହେଲା। ତ ସେମାନଙ୍କୁ ଏଇଟା କୁହାହଉଛି କି ସେମାନେ ଗୋଟେ ରାଫ୍ଟ ବନଉଛନ୍ତି ବା ବୋଟ ବନଉଛନ୍ତି, ବା ଆମେ ଏଇଠି ଏଇଟା ମଧ୍ୟ କହିପାରିବା ଯେମିତି ଡଙ୍ଗା ଗୋଟେ ପାଣିରେ ଭାସୁଥାଏ, ସେମିତି ଏଠି ଆମେ ଗୋଟେ ଷ୍ଟ୍ରକ୍ଚର ଦେଖୁଛେ ଯୋଉଥିପାଇଁ ଫ୍ଲୁଇଡିଟି ବୋଲି ଆମେ କହୁଛେ।
ଆଉ ମୋଜାଇକ ଏଥିପାଇଁ କହୁଛେ, ଏଠି ଡାଇଗ୍ରାମ ଦେଖ, ଇଏ ରହିଲା ଲିପିଡ, ଇଏ ରହିଲା ପ୍ରୋଟିନ, ମାନେ ଏମାନଙ୍କର କିଛି ଫିକ୍ସ ଷ୍ଟ୍ରକ୍ଚର ନାହିଁ। ସେମାନେ ଉପର ତଳ ଉପର ତଳ ଏମିତି ଷ୍ଟ୍ରକ୍ଚର ଆମେ ପାଉଛେ, ଯୋଉଟା କି ମୋଜାଇକ କଣ୍ଡିସନ, ଗୋଟେ ମିକ୍ସ ଷ୍ଟ୍ରକ୍ଚର ଆମେ ପାଉଛୁ, ଯୋଉଥିପାଇଁ ତାକୁ ମୋଜାଇକ ମଡେଲ କୁହାଯାଏ। ଆଉ ଏଇଟା ମଧ୍ୟ ଏଠି ମାନେ ଆପ୍ରୋପ୍ରିଏଟ ହଉଛି ଟର୍ମ ଡାଇନାମିକ। କାହିଁକି ନା ଏଇ ଯୋଉ ଲିପିଡ ମାନେ ଅଛନ୍ତି, ସେମାନେ ଏ ଲେୟାରରେ ଏମିତି ମୁଭମେଣ୍ଟ ଶୋ କରନ୍ତି, ଯୋଉଥିରେ କି ଆମେ କହୁଛୁ କି ସେମାନେ ଫିକ୍ସ ଷ୍ଟ୍ରକ୍ଚର ଶୋ କରିବେନି। ଧରାଯାଉ ଏଇଠି ମୁଁ ମାର୍କ କରିଦଉଛି ଏଇ ଲିପିଡ ମଲିକ୍ୟୁଲ, ଏଠି ମୁଁ ଗୋଟେ ବ୍ଲୁ କଲର ର ମାର୍କ କଲି। ଇଏ କଣ ହବ ନା କିଛି ଟାଇମ ପରେ ଇଏ ଏଠୁ ଆସିକି ଏଇଠି ପହଞ୍ଚି ଯାଇଥିବ, ହେଲା। ମାନେ ଏଇଟା ଧରାଯାଉ 1 ନମ୍ବର ଦଉଛି, ତମେ ଏଇଠି କିଛି ଟାଇମ ପରେ ଏଇ 1 ନମ୍ବରକୁ ପାଇବ। ତା ମାନେ ସେ କଣ ହେଇଛି, ଏଇଠୁ ଏ ଯାଏ ସେ ମୁଭମେଣ୍ଟ କରିଛି, ଗୋଟେ ଜମ୍ପ ମାରିଛି, ହେଲା। ଏଇ ଯୋଉ ମୁଭମେଣ୍ଟ ହଉଛି, ଯୋଉଥିପାଇଁ ସବୁବେଳେ ତାର ଗୋଟେ ଫ୍ଲେକ୍ସିବିଲିଟି ଶୋ ହଉଛି, ଫିକ୍ସ ଷ୍ଟ୍ରକ୍ଚର ଶୋ କରୁନି, ଯୋଉଥିପାଇଁ ତାର ପ୍ରପର୍ଟିରେ ଆପ୍ରୋପ୍ରିଏଟ ହଉଛି ଟର୍ମ କଣ ନା ଡାଇନାମିକ ଟର୍ମ, ହେଲା। ଡାଇନାମିକ ଟର୍ମ ଆମେ କହୁଛେ। ତ ମୁଭମେଣ୍ଟ କୁ ଯିବା ଆଗରୁ ଆମେ ତାର କିଛି କମ୍ପୋଜିସନ ଦେଖିଦବା, ଯୋଉଟା କି ମେମ୍ବ୍ରେନ ଲିପିଡ ର ମାନେ କଣ କଣ ଟାଇପ୍ସ ରହୁଛି। ତାପରେ ଆମେ ଲିପିଡ ର ପ୍ରପର୍ଟି କୁ ଯିବା, ଯେମିତି କି ମୁଭମେଣ୍ଟ କଥା କହୁଛେ, ମୁଭମେଣ୍ଟ ପାଖକୁ ଯିବା। ତ ତା ପୂର୍ବରୁ ଆମେ ଟିକେ ଲିପିଡ ର ଟାଇପ୍ସ ଦେଖିଦବା। So types of membrane lipid. ତ ମେମ୍ବ୍ରେନ ଲିପିଡ ର ଯୋଉ ଟାଇପ୍ସ ରହୁଛି, ଏବେ ଆମେ ଏଇଠି ପଢି ସାରିଲେଣି। ଫର୍ଷ୍ଟ ଆମେ ଏଇଠି ଗ୍ଲାଇକୋଲିପିଡ କଥା କହିଲେ ଯେ ଲିପିଡ ମଲିକ୍ୟୁଲରେ ସୁଗର ଚେନ୍ ରହିଥିବ, ଠିକ ଅଛି। ଦେନ୍ ଆମେ ଏଇଟା ମଧ୍ୟ କହୁଛେ ଫସ୍ଫୋଲିପିଡ, ଯୋଉଟା କି ମୁଁ କହି ନାହିଁ ଏପର୍ଯ୍ୟନ୍ତ। ଯୋଉ ଲିପିଡ ବାଇଲେୟାର ଆମେ ଏଇଠି ମାର୍କ କରୁଛେ ଡାଇଗ୍ରାମ ରେ, ଏଇ ସମସ୍ତଙ୍କ ପାଖରେ ଫସ୍ଫେଟ ଆଟାଚ ଥିବ, ଯୋଉଥିପାଇଁ ସେମାନଙ୍କୁ ଫସ୍ଫୋଲିପିଡ ବୋଲି କୁହାଯାଏ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫସ୍ଫୋଲିପିଡ ର ନାଁ ରହିଛି ଲେସିଥିନ, ହେଲା। ସେଇଟା ମନେ ରଖ, ବହୁତ ଜାଗାରେ କ୍ୱେଶ୍ଚନ ଆସେ କି ଫସ୍ଫୋଲିପିଡ ର ଏକ୍ସାମ୍ପଲ କଣ, ଲେସିଥିନ। ଦେନ୍ ସେକେଣ୍ଡ ରହି ଥର୍ଡ ରହିଲା ସ୍ଫିଙ୍ଗୋଲିପିଡ। ସ୍ଫିଙ୍ଗୋଲିପିଡ। ତ ତିନୋଟି ଟାଇପ ର ଲିପିଡ ଆମେ ଦେଖୁଛେ, ଗୋଟେ ହେଲା ଗ୍ଲାଇକୋଲିପିଡ, ଫସ୍ଫୋଲିପିଡ, ସ୍ଫିଙ୍ଗୋଲିପିଡ, ହେଲା। ତ ଯିଏ ଗ୍ଲାଇକୋଲିପିଡ ଅଛି, ଯିଏ କି ଆମେ ପାଉଛେ ଏଇଠି first number 1 triacyl glycerols, triacyl glycerol. ତ ଭଲ କି ଦେଖ, ଟ୍ରାଇ ଅଛି ମାନେ ତିନୋଟି ଫ୍ୟାଟି ଏସିଡ ରହିବ, ତିନୋଟି fatty acid. So number 1 chain fatty acid, number 2 fatty acid chain, then number 3 fatty acid chain, ଯୋଉମାନେ ସିଙ୍ଗଲ ଗ୍ଲିସେରଲ ମଲିକ୍ୟୁଲ କୁ ଆଟାଚ ହେଇଥିବେ ବା ଇଷ୍ଟରିଫାଇ ହେଇଥିବେ, ତାଙ୍କର ବଣ୍ଡ ଯୋଉଟା କି ଇଷ୍ଟର ବଣ୍ଡ ଫର୍ମେସନ କରିଥିବେ, ଠିକ ଅଛି। ତ ଏଇଟାକୁ କୁହାଗଲା ଟ୍ରାଇ ଆସିଲ ଗ୍ଲିସେରଲ, କ୍ଲିୟର। ଦେନ୍ ଆଚ୍ଛା, ମୁଁ ଏଠି ଗ୍ଲାଇକୋଲିପିଡ ମେନସନ କରିଛି, ସରି, ଏଇଟା ଟିକେ କରେକ୍ସନ କର, ଏଇଟା ହେଲା ଗ୍ଲିସେରୋଲିପିଡ। ଆମେ ଲିପିଡ ର ଟାଇପ ପଢୁଛେ ନା, ତ ମୁଁ ଭୁଲରେ ଗ୍ଲାଇକୋ ଲେଖିଦେଇଛି। ଲିପିଡ ର ଟାଇପ ରେ ଗ୍ଲିସେରୋଲିପିଡ, ଫସ୍ଫୋଲିପିଡ, ସ୍ଫିଙ୍ଗୋଲିପିଡ, ଠିକ ଅଛି। ଏଇଟା ମନେ ରଖ, ଗ୍ଲିସେରୋଲିପିଡ, ଯେହେତୁ ଆମେ ଲିପିଡ ର ଟାଇପ ପଢୁଛେ। ସୋ ଗ୍ଲିସେରୋଲିପିଡ ରେ ଆମର ଫର୍ଷ୍ଟ ଆସିଲା କାହାର ନା ଟ୍ରାଇଆସିଲ ଗ୍ଲିସେରଲ, ଯିଏକି glycerol esterified with three long chain of fatty acid, ହେଲା। ଦେନ୍ ଆସିଲା ଆମର ଯୋଉଟା କି ଗ୍ଲିସେରୋଲିପିଡ ର next type. So number two types ଆମେ କହିପାରିବା ଗ୍ଲିସେରୋ ଫସ୍ଫୋଲିପିଡ। ଏଠି ଦେଖ, ଫସ୍ଫୋଲିପିଡ ଆଉ ଗ୍ଲିସେରୋଲିପିଡ ର କମ୍ବିନେସନ ଆସିଗଲା, କାହିଁକି ନା ଆମେ ଏଠି ଗ୍ଲିସେରୋ ଟର୍ମ ୟୁଜ କରିଛେ, ଫିର ଫସ୍ଫୋ ଟର୍ମ ମଧ୍ୟ ୟୁଜ କରିଛେ। ସୋ ଗ୍ଲିସେରୋ ଫସ୍ଫୋଲିପିଡ, ଯୋଉଥିରେ ଏଠି ଆମେ ଷ୍ଟ୍ରକ୍ଚର ପାଇବା, ଯେହେତୁ ଆମର କମ୍ପୋଜିସନ ଅଛି ଆମର ଇଏରେ ସିଲାବସ ରେ, ତ ଆମକୁ ଏଇଟା ସବୁ ଜାଣିବାକୁ ପଡିବ। ସୋ ଗ୍ଲିସେରୋ ଫସ୍ଫୋଲିପିଡ ର ଷ୍ଟ୍ରକ୍ଚର କେମିତି ରହିଛି ନା ଏଠି ଗ୍ଲିସେରଲ ମଲିକ୍ୟୁଲ ଆସିଗଲା, ଦେନ୍ ଇଷ୍ଟରିଫାଏଡ ହବ। ସୋ ଇଷ୍ଟରିଫାଏଡ ହବ, ଏଠି ଯୋଉ ଫ୍ୟାଟି ଏସିଡ ରହିବ, ଏଠି ତିନିଟି ଫ୍ୟାଟି ଏସିଡ ରହିବ ନାହିଁ, ଦୁଇଟି ଫ୍ୟାଟି ଏସିଡ ରହିବ। ଯଦି ତିନୋଟି ଫ୍ୟାଟି ଏସିଡ ରହିବ ତାହେଲେ ଟ୍ରାଇ ଏସିଲ ଗ୍ଲିସେରଲ ହେଇଯିବ। ଯେହେତୁ ଗ୍ଲିସେରୋଫସ୍ଫୋଲିପିଡ ତାହେଲେ ଗ୍ଲିସେରୋଲ ଗ୍ଲିସେରୋଲ ଆସିଗଲା, ଦେନ୍ ଫ୍ୟାଟି ଏସିଡ ଆସିଲା, ଦେନ୍ ଫସ୍ଫୋକୁ ଏଠି ଆମେ ଦେଖେଇବା। This is the phosphate molecule with head group. ତ ଇଏ ଆମେ ପାଇଲେ ଗ୍ଲିସେରୋଫସ୍ଫୋଲିପିଡ। ତାହେଲେ ଗ୍ଲିସେରୋଫସ୍ଫୋଲିପିଡ ର ଏକ୍ସାମ୍ପଲ ଜାଣିବା, ଆସିପାରେ କ୍ୱେଶ୍ଚନ୍ସ, କାହିଁକିନା ଏତେ ହ୍ୟୁଜ ଟପିକ ଅଛି ଯୋଉଥିରେ କି କୋଉଠି କୋଉଟା ଇମ୍ପୋର୍ଟାଣ୍ଟ ଆମେ କିଛି ବି ଏଠି ସ୍କିପ୍ କରିପାରିବାନି, ଏଭ୍ରିଥିଙ୍ଗ is important. ଠିକ ଅଛି। ସୋ ଫସ୍ଫାଟିଡିଲ କୋଲିନ, ସେମିତି ନେକ୍ସଟ ଏକ୍ସାମ୍ପଲ ପାଇବା phosphatidyl ethanolamine, ethanolamine, then phosphatidyl serine, then phosphatidyl inositol, ଏଟା ଆମେ ଏମିତି କହିପାରିବା phosphatidyl inositol biphosphate, phosphatidyl inositol biphosphate ହେଲା, ଏମିତି ଲେଖା ହବ PIP2, phosphatidyl inositol biphosphate, then phosphatidyl glycerol, ଠିକ ଅଛି, then cardiolipin, cardiolipin ହେଲା। ତ ଇଏ ହେଲା ଗ୍ଲିସେରୋଫସ୍ଫୋଲିପିଡ୍ସ ର ଏକ୍ସାମ୍ପଲ। ସେମିତି ଟ୍ରାଇଏସିଲ ଗ୍ଲିସେରଲ ତମେ କୋଉଠି କୋଉଠି ପାଇବ ନା ଟ୍ରାଇଏସିଲ ଗ୍ଲିସେରଲ ଆମର ଯୋଉ ଆଡିପୋଜ ଟିସ୍ୟୁ ଅଛି, ଆଡିପୋଜ ଟିସ୍ୟୁ ରେ ପାଇଯିବ। ଆଉ ସେମିତି ବ୍ଲଡ ଲିପୋପ୍ରୋଟିନ, ସେଠି ଆମେ ଟ୍ରାଇଏସିଲ ଗ୍ଲିସେରଲ ପାଇବା, ବ୍ଲଡ ଲିପୋପ୍ରୋଟିନ। ଠିକ ଅଛି। Then next, so next structure ଆମେ ଆସିବା ether glycerolipids, ether glycerolipids, ଯିଏ କି ଇଏ ମଧ୍ୟ ଗ୍ଲିସେରୋଲିପିଡ ଆଉ ଫସ୍ଫୋଲିପିଡ ର କମ୍ବିନେସନ ମଧ୍ୟ ଇଏ ଶୋ କରୁଛି। କାହିଁକି ଶୋ କରୁଛି ନା ଏଇଠି ଆମେ ଡାଇଗ୍ରାମ ରେ ଦେଖିବା, ଏଇଠି ଆମର ଫସ୍ଫେଟ ମଲିକ୍ୟୁଲ ଆମେ ପାଇବା। ସୋ ଡାଇଗ୍ରାମ ଯିଏ ରହିଛି ଏଇଠି ଦେଖ, ଏଇଠି ଆମେ ଦୁଇଟା ଫସ୍ଫେଟ ମଲିକ୍ୟୁଲ ପାଉନାହାନ୍ତି, ଓନ୍ଲି ୱାନ୍ ଫସ୍ଫେଟ ମଲିକ୍ୟୁଲ ପାଇବ। କାହିଁକି ନା ଏଇ ଯୋଉ ପୁରାଟା ଡାଇଗ୍ରାମ ଟା ମୁଁ କଲି, ଇଏ ତମର ରହିଯିବ କଣ ନା ଗ୍ଲିସେରଲ ଚେନ୍, ଗ୍ଲିସେରଲ ଇଥର ବା ଗ୍ଲିସେରୋ ଇଥର ବୋଲି ତାକୁ କୁହାଯାଏ। ଗ୍ଲିସେରୋ ଇଥର ସେ ଆମର ଇଷ୍ଟରିଫାଏଡ ହେଇଛି ସିଙ୍ଗଲ ଫ୍ୟାଟି ଏସିଡ ଚେନ୍ ସହିତ, ଏଠି ଡବଲ ଫ୍ୟାଟି ଏସିଡ ନାହିଁ। ଦେନ୍ ଏଇଠି ଆମେ ପାଇଲେ phosphate molecule with head group। ଠିକ ଅଛି। ତ ଯେହେତୁ ଏଠି ଆମେ ଫସ୍ଫେଟ ମଲିକ୍ୟୁଲ ପାଇଛେ, ତାହେଲେ ଆମେ ଏଇଟା କହିପାରିବା କି it's obvious କି ଇଏ ଗୋଟେ ଫସ୍ଫୋଲିପିଡ, ତା ସହିତ ଇଏ ଯେହେତୁ ଏଠି ଗ୍ଲିସେରଲ କମ୍ପାଉଣ୍ଡ ରହିଛି ତ ଇଏ ଗ୍ଲିସେରୋଲିପିଡ ମଧ୍ୟ। So this is a combination of glycerolipid with phospholipid, ଯୋଉଟା ନା ଆମେ କହୁଛେ ଇଥର ଗ୍ଲିସେରୋଲିପିଡ୍ସ। ଠିକ ଅଛି। ତ ଗ୍ଲିସେରୋଲିପିଡ ସାଙ୍ଗରେ ଆମେ ଏଠି ଇଥର ଖାଲି ଏକ୍ସଟ୍ରା ଜଏଣ୍ଟ କଲେ, ଯୋଉଥିପାଇଁ ସେ ଷ୍ଟ୍ରକ୍ଚର ବନିଗଲା ଇଥର ଗ୍ଲିସେରୋଲିପିଡ୍ସ। ସୋ ଇଥର ଗ୍ଲିସେରୋଲିପିଡ୍ସ ର ଏକ୍ସାମ୍ପଲ କଣ କଣ ରହିଛି? ଯେମିତି କି ପ୍ଲାଜମାଲୋଜେନ୍ସ, ଯୋଉମାନେ ଲିପିଡ ପଢିଥିବ ଆଗରୁ ସେମାନେ ଏଇ ଟର୍ମସ ମାନେ ଜାଣିଥିବ। ସେମିତି ପ୍ଲେଟଲେଟ ଆକ୍ଟିଭେଟିଂ ଫ୍ୟାକ୍ଟର PF, ଠିକ ଅଛି। ଦେନ୍ ନେକ୍ସଟ ଆସିବା ସ୍ଫିଙ୍ଗୋଫସ୍ଫୋଲିପିଡ।
ସ୍ଫିଙ୍ଗୋ ଫସ୍ଫୋଲିପିଡ ମାନେ ଏଠି କାହାର କମ୍ବିନେସନ ଆସିଲା? ଏଠି ଇଏ ସ୍ଫିଙ୍ଗୋଲିପିଡ ର ଆଉ ଫସ୍ଫୋଲିପିଡ ର କମ୍ବିନେସନ ଆସିଲା, ଠିକ ଅଛି। ନାଁରୁ ଦେଖ, ସ୍ଫିଙ୍ଗୋ ଫସ୍ଫୋଲିପିଡ ଦୁଇ ଜଣଙ୍କର କମ୍ବିନେସନ। ସୋ ଆର ଏକ୍ସାମ୍ପଲ ଆମର ରହୁଛି କଣ? ସ୍ଫିଙ୍ଗୋମାଇଲିନ। ସ୍ଫିଙ୍ଗୋମାଇଲିନ ଯାହାର ଷ୍ଟ୍ରକ୍ଚର ଆମେ ଦେଖିବାକୁ ପାଇବା। ସେମିତି ଏଠି ଆମେ ପାଇବା ସ୍ଫିଙ୍ଗୋସାଇନ। ସୋ ଗ୍ଲିସେରଲ ଜାଗାରେ ଆମେ ସ୍ଫିଙ୍ଗୋସାଇନ ପାଇଲେ, ଆଉ ଏଠି ସିଙ୍ଗଲ ଫ୍ୟାଟି ଏସିଡ ରହିଲା। Then phosphate with head group ହେଲା। ତ ଇଏ ଯୋଉ ଡାଇଗ୍ରାମ, ଆଉ ଏଠି ଆମର ଇଷ୍ଟର ବଣ୍ଡ ଶୋ କରୁନି, ଏଠି ଆମର ଆମାଇଡ ବଣ୍ଡ ଶୋ କରୁଛି। ସୋ ସ୍ଫିଙ୍ଗୋ ଫସ୍ଫୋଲିପିଡ, ଠିକ ଅଛି, ବା ସ୍ଫିଙ୍ଗୋମାଇଲିନ ର ଷ୍ଟ୍ରକ୍ଚର ଦେଖୁଛେ। ସେମିତି ସ୍ଫିଙ୍ଗୋଲିପିଡ ର ଇଏ ଆମର କ୍ୟାଟାଗୋରୀ ହଉଛି କାହା ଥ୍ରୋରେ ନା ଇଏ ଆସିଲା କ୍ୟାଟାଗୋରୀ ଅଫ ସ୍ଫିଙ୍ଗୋଲିପିଡ ଆଉ କାହାର ନା ଫସ୍ଫୋଲିପିଡ। ସୋ ସ୍ଫିଙ୍ଗୋଲିପିଡ ର ଆନାଦର ଟାଇପ ଅଛି ଯାହାକୁ ଆମେ କହିବା ଗ୍ଲାଇକୋଲିପିଡ, ଯୋଉଠିକି ଆମେ ଶୋ କରିଥିଲେ ଡାଇଗ୍ରାମ ରେ କି ଗ୍ଲାଇକୋଲିପିଡ। ସୋ ଗ୍ଲାଇକୋଲିପିଡ ମୁଁ କହିଥିଲି କି ଲିପିଡ ମଲିକ୍ୟୁଲ ସାଙ୍ଗରେ ସୁଗର ଚେନ୍ ରହିବ। ତ ଏଇଠି ଡାଇଗ୍ରାମ ଟା ଦେଖିଦିଅ, ଜାଣିପାରିବ କେମିତି ରହୁଛି ନା। ଇଏ ଆସିଲା ଆମର ଯୋଉଟା କି ସ୍ଫିଙ୍ଗୋସାଇନ ର ଷ୍ଟ୍ରକ୍ଚର, ଯେମିତି କି ଏପଟେ ଆମେ ଡ୍ର କରିଛେ। So this is a sphingosine, then attach ହେଇଛି କାହା ସାଙ୍ଗରେ ନା ଆଟାଚ ହେଇଛି ଫ୍ୟାଟି ଏସିଡ ସହିତ। ତ ଏଠି ଫସଫେଟ ନାହିଁ, no phospholipid combination, glycolipid combination. That means ସେଠି ବଣ୍ଡ କରିବ କାହା ସହିତ? କାର୍ବୋହାଇଡ୍ରେଟ ସହିତ, ସୁଗର ସହିତ। ସୋ କାର୍ବୋହାଇଡ୍ରେଟ ସହିତ ବଣ୍ଡ କରିଛି, ଯୋଉଥିପାଇଁ ଇଏ ହେଲା କଣ ନା ଗ୍ଲାଇକୋଲିପିଡ। ଠିକ ଅଛି। ତ ଇଏ ଥିଲା ଆମର ଟାଇପ୍ସ ଅଫ ମେମ୍ବ୍ରେନ ଲିପିଡ୍ସ। ଏଥିରେ କିଛି ଡାଉଟ ଅଛି କି?
ମ୍ୟାମ୍, ଫସ୍ଫୋଲିପିଡ ର ଏକ୍ସାମ୍ପଲ କଣ କହିଥିଲେ?
ଫସ୍ଫୋଲିପିଡ ର ଏକ୍ସାମ୍ପଲ ଆମେ କହିଲେ ଇଥର, ଏଇଠି ମୁଁ ଲେଖିଦଉଛି ଫସ୍ଫୋଲିପିଡ ଆସିଲା, ଇଥର ଗ୍ଲିସେରୋଲିପିଡ ବି ଆସିବ, ଆଉ ଏଇଟା ଆମର ସ୍ଫିଙ୍ଗୋଲିପିଡ ବି ଆସିବ, ମାନେ ସ୍ଫିଙ୍ଗୋ ଫସ୍ଫୋଲିପିଡ ବି ଆସିବ। ସ୍ଫିଙ୍ଗୋଲିପିଡ ରେ ମଧ୍ୟ ଏଇ ଏକ୍ସାମ୍ପଲ ଆସିବ, ତା ସାଙ୍ଗରେ ଗ୍ଲାଇକୋଲିପିଡ ଆସିବ। ହେଲା, ଖାଲି ଏଠି ଆମେ ଗ୍ଲାଇକୋଲିପିଡ ର ଏକ୍ସାମ୍ପଲ ଲେଖିନେ, ସେ ଏକ୍ସାମ୍ପଲ ମେନସନ କରିଦଉଛି। ସେରିବ୍ରୋସାଇଡ, ସଲଫାଟାଇଡ୍ସ, ଗ୍ଲୋବୋସାଇଡ୍ସ, ଗାଙ୍ଗ୍ଲିଓସାଇଡ୍ସ। ଠିକ ଅଛି। କିଛି ଡାଉଟ ଅଛି ଆ ଭିତରେ?
ମ୍ୟାମ୍, ୟାର କ୍ୱେଶ୍ଚନ କେମିତି ଆସିବ?
କ୍ୱେଶ୍ଚନ କେମିତି ଆସିବ, ଆମର ଯେତେବେଳେ ପୋର୍ସନ ସରିଯିବ ସେତେବେଳେ ମୁଁ ବତେଇବି। ବହୁତ